ଆଜି ଭୋଟ ଦେଉଛି ତେଲେଙ୍ଗାନା। 119ଟି ବିଧାନସଭା ଆସନ ପାଇଁ 5ଟା ଯାଏଁ ହେବ ମତଦାନ। ପ୍ରାର୍ଥୀ ଚୟନ କରିବେ 3 କୋଟିରୁ ଅଧିକ ଭୋଟର। ବିଆର୍ଏସ୍ କଂଗ୍ରେସ ମଧ୍ୟରେ ହୋଇପାରେ ଟକ୍କର। ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ତେଲେଙ୍ଗାନା ସହ ଚାରିଟି ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେଉଛି ଅବପାତର ରୂପ। ଡିସେମ୍ବର 2ରେ ବାତ୍ୟା ଆଶଙ୍କା। ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଡିସେମ୍ବର 1 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସଜାଗ ରହିବାକୁ ଏସ୍ଆର୍ସିଙ୍କ ଚିଠି। ସୁଡ଼ଙ୍ଗ ଭିତରେ 17 ଦିନ କେମିତି କାଟିଲେ ଶ୍ରମିକ? ବାହାରକୁ ଆସିବା ପରେ କହିଲେ ଜୀବନ ସଂଘର୍ଷର କାହାଣୀ। ଖାଉଥିଲେ ମୁଢ଼ି, ମୋବାଇଲରେ ଦେଖୁଥିଲେ ମୁଭି। ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସ ଯାଏଁ କରାଗଲା ଏୟାରଲିଫ୍ଟ। 2 ଦିନ ପରେ ଫେରିବେ ଘର। ଓଡ଼ିଶା ଜଙ୍ଗଲରେ ପୁଣି ଦେଖାଗଲା କଳା ବାଘ। ଟ୍ୱିଟ୍ କରି ସୂଚନା ଦେଲେ ପିସିସିଏଫ୍। ବାଘ ଗଣନା ଚାଲିଥିବା ବେଳେ ଟ୍ରାପ୍ କ୍ୟାମେରାରେ କଏଦ ହେଲା କଳା ବାଘର ଗତିବିଧି। ପୂର୍ବରୁ ଶିମିଳିପାଳରେ ଦେଖାଦେଇଥିଲେ କଳା ଦାଗ ଥିବା ମହାବଳ। ରାଜ୍ୟରେ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଘୋଷଣା କଲା ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ଚଲା ନଯିବା ଦାବିକୁ ଗ୍ରହଣ କଲେ ସରକାର। ଗଠନ ହେଲା କମିଟି। 7 ଦିନ ମଧ୍ୟରେ ନିର୍ଦ୍ଧାରିତ ହେବ ରୁଟ୍। ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2023। ଯୋଗଦେବେ ମହାମହିମ ରାଜ୍ୟପାଳ ରଘୁବର ଦାସ। ପର୍ଯ୍ୟଟନ, କୃଷି, କ୍ରୀଡ଼ା, ରାଜନୀତି ଓ ସିନେମା ଉପରେ ହେବ ଚର୍ଚ୍ଚା। କିପରି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା, ସେ ନେଇ ହେବ ଆଲୋଚନା। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ବଲିଉଡ ଅଭିନେତା ରଣଦୀପ ହୁଡା। ଦୀର୍ଘ ଦିନର ସାଥୀ ଲିନ୍ଙ୍କ ହାତ ଧରିଲେ ରଣଦୀପ। ମଣିପୁର ଇମ୍ଫାଲରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଲା ବିବାହ।